ଆଉ ଦିନକ ପରେ ଆସୁଛି ଗଣେଶ ପୂଜା। ଏ ନେଇ ଚଳଚଞ୍ଚଳ ସମସ୍ତ ସିଦ୍ଧ ବିନାୟକ ପୀଠ ଏବଂ ଓଡ଼ିଶାର ଅନ୍ୟତମ ସିଦ୍ଧ ବିନାୟକ ପୀଠ ହେଉଛି ଗଞ୍ଜାମ ଜିଲ୍ଲାର ପଞ୍ଚମା ମନ୍ଦିର। ଏବଂ ଏହି ପଞ୍ଚମା ମନ୍ଦିରରେ ଆପଣ ଦେଖିପାରୁଥିବେ ପ୍ରସ୍ତୁତ ହେଉଛି ଲକ୍ଷାଧିକ ଲଡ଼ୁ। କାରଣ ଇଏ ସମସ୍ତ ଲଡ଼ୁ ଯେଉଁ ଭକ୍ତମାନେ ଆସିବେ ରାଜ୍ୟରୁ ଏବଂ ରାଜ୍ୟ ବାହାରୁ, ସେମାନଙ୍କୁ ମାଗଣାରେ ବଣ୍ଟନ କରାଯିବ ବୋଲି ଯାହା ଚଳିତ ଥର ନିଷ୍ପତ୍ତି ହୋଇଛି। ଏବଂ ଦେଖୁଥିବେ ଯେଉଁଭଳି ଭାବେ କାରିଗରମାନେ ଲକ୍ଷ ଲକ୍ଷ ଲଡ଼ୁ ବର୍ତ୍ତମାନ ପ୍ରସ୍ତୁତରେ ବ୍ୟସ୍ତ ରହିଛନ୍ତି। ଏବଂ ନିହାତି ଭାବେ ଇଏ ମନ୍ଦିରର ଗୋଟେ ବହୁ ପୁରାତନ ପରମ୍ପରା ମଧ୍ୟ ରହିଛି, ବହୁ କିମ୍ବଦନ୍ତୀ ମଧ୍ୟ ରହିଛି। କାରଣ ଏଠିକୁ ପାଖାପାଖି ଓଡ଼ିଶାର ବିଭିନ୍ନ ସ୍ଥାନ ସମେତ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ଭକ୍ତ ଆସନ୍ତି ଏବଂ ଦିନକ ପୂର୍ବରୁ ହିଁ ଏଠି ଭିଡ଼ ଜମି ଯାଇଥାଏ ଏଇ ଗଣେଶ ମନ୍ଦିରରେ। ଏବଂ ନିହାତି ଭାବେ ଏ ମନ୍ଦିରର ଯେଉଁମାନେ ସବୁ ରହିଛନ୍ତି ଯେଉଁ କର୍ମକର୍ତ୍ତାମାନେ, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ କ'ଣ କ'ଣ ସବୁ ପ୍ରସ୍ତୁତ ହୋଇଛି, କେତେ ପରିମାଣରେ ଲଡ଼ୁ ତିଆରି ହେଉଛି। ତ ଆଲୋଚନା କରିବା ଯେ କ'ଣ କହିବେ, କିଭଳି ଭାବେ ଲଡ଼ୁ ପ୍ରସ୍ତୁତି ଚାଲିଛି ବର୍ତ୍ତମାନ, କେତେ ପରିମାଣରେ ଲଡ଼ୁ ତିଆରି ହେଉଛି?
ପ୍ରାୟ 1.5 ଲକ୍ଷଟା ଲଡ଼ୁ ବନା ହେଉଛି। ମୁଁ କୈଳାସ ଚନ୍ଦ୍ର ପ୍ରଧାନ, ପଞ୍ଚମା ଗ୍ରାମବାସୀ।
ତ କ'ଣ ଲୋକମାନଙ୍କ ଭିତରେ ଏଇଟା ବଣ୍ଟନ କରାଯିବ?
ହଁ, ମୁକ୍ତରେ ବଣ୍ଟାଯିବ, ନିଃଶୁଳ୍କ ଭାବେ ବିନା ପଇସାରେ ବଣ୍ଟାଯାଏ। ଲଡ଼ୁ ଆଉ ଖେଚଡ଼ି ଦୁଇଟା ଯାକ ବଣ୍ଟାଯାଏ।
ତ ଯେଉଁ ପ୍ରସ୍ତୁତ ଚାଲିଛି, ତ କେମିତି ପ୍ରସ୍ତୁତି ପ୍ରଣାଳୀ? ଆମେ ଯାହା ଦେଖୁଥିଲୁ ଯେ ବର୍ତ୍ତମାନ ମୁଣ୍ଡରେ ଟୋପି ପିନ୍ଧି ମାସ୍କ ଲଗେଇ ତିଆରି କରାଯାଉଛି।
हमें सब जो भी है काम सफाई से कर देता है।
ସଫାଇ कितना कितना लड्डू?
हाँ, पूरा मिनिमम 2.5 लाख के करीबन होगा। 100-200 कम भी होगा, ज़्यादा भी हो सकता है।
तो कितना बजे से शुरू हुआ, कितना बजे तक ये खत्म होगा?
और रात में ख़त्म हो जाएगा। 3 दिन हो गए हमको, 4 दिन आज।
तो आप कहाँ से आए?
हमारा MP Gwalior.
तो वहाँ से आके यहाँ पे लड्डू बना रहे हैं आपको?
नहीं, हम तो सर इधर रहता है।
अच्छा,
हाँ, ये शादी पार्टी भोजियों में काम करता था, कैटरिंग वालों का सबका काम करता है, हर अन्य प्रकार का मिठाई बनाता हूँ।
तो ये जो बना रहे तो कितने आदमी यहाँ पे अभी काम कर रहे हैं?
अभी हमारा 20 आदमी।
20 आदमी पूरा काम कर रहे हैं।
हाँ,
तो कितने घंटे से काम चल रहा है?
कम से कम नहीं तो 4 दिन हो गया। सवेरे 7 बजे से शुरू करता है, रात 10 बजे तक।
10 बजे। ତ 4 ଦିନ ହେଇଗଲାଣି ଯେଉଁଭଳି ଭାବେ ଲଡ଼ୁ ତିଆରି କରୁଛନ୍ତି। ତ କହିବା ଯେ ଆଉ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଯେହେତୁ ଭକ୍ତମାନେ ଏଠି ଆସିବେ, ଲକ୍ଷାଧିକ ଭକ୍ତ ଆସିବେ।
ଲଡ଼ୁଟା ମୁଖ୍ୟ ପ୍ରସାଦ ଉପରେ, ଯେହେତୁ ସିଦ୍ଧି ବିନାୟକଙ୍କର ବୋଲା ପ୍ରସାଦ, ସେଇଟା ପ୍ରସାଦ ଆକାରରେ ଦିଆହୁଏ। ଖେଚୁଡ଼ି ଭୋଗ ଗୋଟେ କରାହୁଏ ସମସ୍ତ ଭକ୍ତ ପାଇଁ। ଏ 2.5 ଲକ୍ଷ ଲୋକଙ୍କ ପାଇଁ ଖେଚୁଡ଼ି ଭୋଗ ବି ବ୍ୟବସ୍ଥା ଆମେ କରିଛେ। ଖେଚୁଡ଼ି ଭୋଗ ବି ସମସ୍ତେ ପାଇବେ।
ଆଉ ବ୍ୟବସ୍ଥା କେମିତି କରାଯାଇଛି, ଯେମିତି ସୁରକ୍ଷା ବ୍ୟବସ୍ଥା ହଉ, ଲୋକମାନେ କିଭଳି ଭାବେ ଭକ୍ତମାନେ,
ସୁରକ୍ଷା ପ୍ରଶାସନଙ୍କ ସହଯୋଗରେ ସୁରକ୍ଷା ବୋଲା ରଣ୍ଡାରୁ ପଞ୍ଚମା ମନ୍ଦିର ପହଞ୍ଚିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ପୋଲିସର ସହଯୋଗ ଅଛି। ଦ୍ୱିତୀୟରେ ପିଇବା ପାଣି ପାଇଁ 2.5 ଲକ୍ଷ।
କେତେ ଲୋକ ପାଖାପାଖି ଆସିବେ? ଆଉ 2.5 ଲକ୍ଷ ଲୋକ ଆସିବେ। ଆଉ ସବୁ କିଏ କିଏ ଆସିବେ ରାଜ୍ୟ?
ହଁ, ରାଜ୍ୟ ବୋଲା ତ ମାନେ ବର୍ତ୍ତମାନ ପୃଥ୍ୱୀରାଜ ହରିଚନ୍ଦନ ଆଇନ ମନ୍ତ୍ରୀ ଆସୁଛନ୍ତି। ବାଚସ୍ପତି ଆସିବାର ଯୋଜନା ଅଛି, ସହମତି ଦେଇଛନ୍ତି। ଆମ ଅଞ୍ଚଳର ବୋଲାଥ ମନ୍ତ୍ରୀ ବିଭୂତି ଭାଇ, ତାଙ୍କର ସହଯୋଗ ବର୍ତ୍ତମାନ ବହୁତ ବେଶୀ। ଏ ସହଯୋଗରେ ହିଁ ସବୁ କିଛି ଚାଲିଛି। ଆମକୁ ମାର୍ଗଦର୍ଶୀ କହିଲେ କିଛି ଅତ୍ୟୁକ୍ତି ହେବନି। ସିଏ ଆମ ପାଇଁ ବୋଲା।
ନିହାତି ଭାବେ ଯଦି କହିବା ତାହେଲେ 2.5 ଲକ୍ଷ ଭକ୍ତଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଏହି ପଞ୍ଚମା ମନ୍ଦିରରେ କରାଯାଇଛି। ଏବଂ ବିଶେଷ କରିକି ଯେଉଁମାନେ ବୃଦ୍ଧ ହୁଅନ୍ତୁ, ବିକଳାଙ୍ଗ ହୁଅନ୍ତୁ, ଦିବ୍ୟାଙ୍ଗ ହୁଅନ୍ତୁ, ଏମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ସବୁ କ୍ଷେତ୍ରରେ ଯଦି ଦେଖିବା ତାହେଲେ ଚଳିତ ଥର ଗୋଟେ ଭିନ୍ନ ଢଙ୍ଗରେ ପଞ୍ଚମା ମନ୍ଦିରର ପୂଜା ଅର୍ଚ୍ଚନା ଆରମ୍ଭ କରାଯାଇଛି। ଏବଂ ଆଜି ପରେ ଗତ ଆସନ୍ତାକାଲିଠାରୁ ହିଁ ପ୍ରବଳ ଭିଡ଼ ଏଠି ସମାଗମ ଆରମ୍ଭ ହୋଇଯିବ। କେବଳ ଯେ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ମଧ୍ୟ ଏଠି ଭକ୍ତଙ୍କର ଭିଡ଼ ଜମିବାର ଯାହା ଆକଳନ କରାଯାଇଛି। ପଞ୍ଚମା ମନ୍ଦିର ପରିସରରୁ କ୍ୟାମେରା ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, OTV।